ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଖୋର୍ଦ୍ଧା ମୁଖ୍ୟ ଜିଲ୍ଲା ଚିକିତ୍ସାଳୟ ସାମ୍ନାରେ ବହୁ ପୁରାତନ ସଂସ୍ଥା ହୋପ୍ର ଏକ ବ୍ରାଞ୍ଚ ଖୋଲାଗଲା। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ରୋଗୀମାନେ ଉନ୍ନତ ପ୍ରଣାଳୀ ଦ୍ୱାରା ରକ୍ତ, ମଳ, ମୂତ୍ର, ଧାତୁ, କଫ ପରୀକ୍ଷା କରାଯାଏ ଓ ବହୁ ଅଭିଜ୍ଞ ଡାକ୍ତରମାନେ ହୋପ୍ ସଂସ୍ଥାରେ ରୋଗୀ ଦେଖିବାକୁ ଆସିଥାନ୍ତି। ଏହି ସଂସ୍ଥାର ଭୁବନେଶ୍ୱରରେ 5 ଗୋଟି ଶାଖା ଅଛି ବୋଲି ମୁଖ୍ୟ ଶାଖା ପରିଚାଳକ ଗୌତମ ପରିଜା ମତପ୍ରକାଶ କରିଛନ୍ତି ଏବଂ ଆଗକୁ ଆହୁରି ଶାଖା ଖୋଲିବାକୁ ଚେଷ୍ଟା ଚାଲୁ ରହିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।